ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ଭାଇ ଭଉଣୀ, ଝାରସୁଗୁଡ଼ାର ହଜାର ହଜାର ଶ୍ରମିକ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତାଙ୍କର ଆଧାରରେ ହିଁ 2036 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ହେଲା ବେଳକୁ ଝାରସୁଗୁଡ଼ାକୁ ଆମେ ଗୋଟେ ସମୃଦ୍ଧଶାଳୀ ଜିଲ୍ଲା କରିବା ପାଇଁ କିମ୍ବା ଓଡ଼ିଶାକୁ ବିଶ୍ୱର ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଯେଉଁ ସ୍ୱପ୍ନ ସମସ୍ତେ ଦେଖିପାରୁଛୁ, ଆଜି ଏହି ବିଶ୍ୱକର୍ମା ଭାଇ ଭଉଣୀମାନଙ୍କର ଆଧାରରେ ହିଁ ଦେଖିପାରୁଛୁ। ତେଣୁ ମୁଁ ତାଙ୍କୁ ପ୍ରଥମେ ନତମସ୍ତକ ହେଇ ପ୍ରଣାମ ଜଣାଉଛି ଏବଂ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ବିଶେଷ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମ ମନ୍ତ୍ରୀ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କୁ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି। ଯେଉଁଭଳି ଭାବରେ ସିଏ ମୃତ୍ୟୁକାଳୀନ ସହାୟତା ହେଉ କିମ୍ବା ବିବାହଜନିତ ସହାୟତା ହେଉ, ସବୁ କ୍ଷେତ୍ରରେ ଆଜି ଶ୍ରମିକମାନଙ୍କର ଯେଉଁ ଥିଲା ତାକୁ ବୃଦ୍ଧି କରିଛନ୍ତି ଏବଂ ତାର ସୁଫଳ ଆଜି ନିଶ୍ଚିତ ଭାବରେ କ୍ଷେତ୍ରରେ ଦେଖାଯାଉଛି, ଲୋକମାନେ ତାର ବେନିଫିଟ୍ ପାଉଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଝାରସୁଗୁଡ଼ାରେ ଲେବର ଡିପାର୍ଟମେଣ୍ଟ ଆଉ ଟିକେ ଇଫେକ୍ଟିଭଲି କାମ କରିବ ବୋଲି ତାଙ୍କଠୁ ଆଶା କରୁଛି, ଯେଉଁଥିରେ ଆମର ଏଠି ଥିବା ଅନେକ କଳକାରଖାନା, ଖଣି ଖାଦାନ ଏ ଜିଲ୍ଲାରେ ସମସ୍ତେ କେମିତି ଏଥିପ୍ରତି ସଚେତନ ହେବେ। ସହରରେ ମଧ୍ୟ ଯେଉଁ ଠେଲାବାଲା ଅଛନ୍ତି, ଚାବାଲା ଅଛନ୍ତି କିମ୍ବା କୌଳିକ ବୃତ୍ତିରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ସରକାରଙ୍କର ଏ ବିଭିନ୍ନ ଯୋଜନାର ଲାଭ ପାଇବେ, ତା ପାଇଁ ଆମେ ସ୍ୱତନ୍ତ୍ର କ୍ୟାମ୍ପ ଆରମ୍ଭ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି।